ଯେତେବେଳେ ମୋର ମନେ ହେବ ଯେ ଲୋକେ ଯେଉଁ ପରିମାଣର ହନ୍ତସନ୍ତ ହେଉଛନ୍ତି ତାଙ୍କର ଷ୍ଟ୍ରାଇକ୍ ପାଇଁ, ସେତେବେଳେ ତ ଆମ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଛଡ଼ା। ଆମେ ନାଲି ଆଖି ଦେଖିବା ପାଇଁ ଚାହୁଁନାହୁଁ, ସେମାନଙ୍କୁ ନିବେଦନ କରୁଛୁ ଏବଂ ଏଇଟା କହୁଛୁ ଯେ ଭାଇ, ତୁମେ ଯେଉଁମାନଙ୍କର ସେବାରେ ନିଯୁକ୍ତି ପାଇଛ, ଯେଉଁମାନଙ୍କର ସେବା ପାଇଁ ତୁମେ ଉଦ୍ଦିଷ୍ଟ, ସେମାନଙ୍କୁ ହଇରାଣ କରିବା ପାଇଁ ଷ୍ଟ୍ରାଇକ୍ ଆଉ ମାସ୍ ଲିଭ୍। ତେଣୁ ନିବେଦନ କରୁଛୁ ଆମେ, ପରିବାରର ଲୋକ ସେମାନେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ସରକାର କରିପାରିବ, କିନ୍ତୁ ଆଜି ବି ସେମାନଙ୍କର ପ୍ରତି ମୋର ପୂର୍ଣ୍ଣ ସହାନୁଭୂତି ଅଛି। କିନ୍ତୁ ଶେଷରେ ଯେତେବେଳେ ମୋର ମନେ ହେବ ଯେ ଲୋକେ ଯେଉଁ ପରିମାଣର ହନ୍ତସନ୍ତ ହେଉଛନ୍ତି ତାଙ୍କର ଷ୍ଟ୍ରାଇକ୍ ପାଇଁ, ସେତେବେଳେ ତ ଆମ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଛଡ଼ା। ତେଣୁ ଆଜି କାଲି ନିର୍ଦ୍ଦେଶ ଦିଆହେଇଛି ସବୁ କଲେକ୍ଟରକୁ। ନିର୍ଦ୍ଦେଶ ପାଇଲା ପରେ ସେମାନେ କାମ ଆରମ୍ଭ କଲେଣି। ଆଜି ମୋ ପାଖରେ ଯାହା ଖବର ଅଛି, ବହୁତ ଜାଗାରେ ଗତକାଲି ମଧ୍ୟ କାମରେ ଯୋଗ ଦେଇଥିଲେ, ଆଜି ମଧ୍ୟ ଗୁଡ଼ିଏ ଜାଗାରେ କାମରେ ଯୋଗ ଦେଇ ଦେଉଛନ୍ତି। ଯେଉଁମାନେ ଯୋଗ ଦେବେ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁମାନେ ଯୋଗ ନ ଦେବେ, ସରକାର ସେବାକୁ ରେଷ୍ଟୋର କରିବା ପାଇଁ ଯାହା ବି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ନେବୁ ଆମେ।
ସାର୍, ରାଜ୍ୟବାସୀ ଅପେକ୍ଷା କରିଛନ୍ତି ନୂଆଖାଇ ଜୁହାର, କେମିତି କ'ଣ ପାଳନ?
ନୂଆଖାଇ ଜୁହାର ସମସ୍ତଙ୍କୁ। ନୂଆଖାଇ ଆମର ଓଡ଼ିଶାର ଗଣପର୍ବ, ଚାଷୀମାନଙ୍କର ପର୍ବ ଏବଂ ଇଏ ପର୍ବ କୃଷକମାନଙ୍କର ପର୍ବ। ବର୍ଷ ତମାମ ଯେଉଁ କଷ୍ଟ ସାଧ୍ୟ ଫସଲ ଚାଷୀ ଉତ୍ପାଦନ କରିଥାଏ, ନୂଆଖାଇ ଦିନ ପ୍ରଥମେ ସେ ଶସ୍ୟ ଇଷ୍ଟଦେବୀ ପାଖରେ ସମର୍ପିତ କରିଥାଏ ଏବଂ ପ୍ରାର୍ଥନା କରିଥାଏ ଯେ ପ୍ରଭୁ, ଗୋଟିଏ ବର୍ଷର ମୋର ପରିଶ୍ରମର ଏଇ ଶସ୍ୟ ସାରା ମାନବ ସମାଜ ପାଇଁ ମୁଁ ଉତ୍ସର୍ଗୀକୃତ କରୁଛି। କେହି ଉପାସରେ ନ ରହନ୍ତୁ, କେହି ଭୋକରେ ନ ରହନ୍ତୁ, ସମସ୍ତଙ୍କର ପେଟ ପୁରୁ, ମାନବ ସମାଜର ମଙ୍ଗଳ ହେଉ। ଏବଂ ଆମେ ଯେଉଁ ଅଞ୍ଚଳରୁ ଆସିଛୁ ସେ ଅଞ୍ଚଳରେ ମଧ୍ୟ ସ୍ୱଭାବ କବି ଗଙ୍ଗାଧର ବି କହିଲେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଆଉ ଗୋଟେ ପାଦ ଆଗକୁ ଯାଇକି ତ ସନ୍ଥ କବି ଭୀମ ଭୋଇ କହିଲେ, ମୋ ଜୀବନ ପଛେ ନର୍ଗେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆମେ ଜଗତର ଚିନ୍ତା କରୁ, ବିଶ୍ୱର ଚିନ୍ତା କରୁ, ମାନବ କଲ୍ୟାଣ କଥା ଚିନ୍ତା କରୁ ଏବଂ ବିଶ୍ୱର କେବଳ ମଣିଷ ନୁହନ୍ତି, ପକ୍ଷୀ, ପଶୁ ପକ୍ଷୀ, ପ୍ରାଣୀ ଜଗତ ସମସ୍ତଙ୍କର ମଙ୍ଗଳ ହଉ। ଆମର ନିଜେ ପଛେ କଷ୍ଟ ପାଇବୁ, ଅନ୍ୟ କେହି କଷ୍ଟ ନ ପାଆନ୍ତୁ। ଏଇଟା ତ ମୋଟାମୋଟି ନୂଆଖାଇର ବାର୍ତ୍ତା। ଓଡ଼ିଶାର ମଙ୍ଗଳ ହଉ, ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଉ। ସରକାରଙ୍କୁ ମା ସମଲେଇ, ମହାପ୍ରଭୁ ଜଗନ୍ନାଥ ପର୍ଯ୍ୟାପ୍ତ ଶକ୍ତି ଦିଅନ୍ତୁ ଯେ ଯେତେ ପ୍ରଚଣ୍ଡ ପ୍ରଭାବ ନେଇକରି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ସେତେ ପ୍ରଭାବଶାଳୀ ଭାବରେ ତାର ଆମେ ମୁକାବିଲା କରିପାରିବୁ।
ନିଜ ଅଞ୍ଚଳ ପାଳନ କରିବେ ସାର୍ ନୂଆଖାଇ?
ଯିବି, ନିଜର ଅଞ୍ଚଳକୁ ଯିବି, ନିଶ୍ଚିତ ଭାବରେ ନିଜ ଅଞ୍ଚଳକୁ ଯିବି।